ବଢୁଛି ହୀରାକୁଦ ଜଳଭଣ୍ଡାରର ଜଳସ୍ତର। ଗତକାଲିଠାରୁ ମହାନଦୀର ଉପରମୁଣ୍ଡରେ ପ୍ରବଳ ବର୍ଷା ଲାଗି ରହିଥିବାରୁ ଜଳଭଣ୍ଡାରର ଜଳସ୍ତର 615.65 ରହିଛି। ପ୍ରତି ସେକେଣ୍ଡରେ ଜଳଭଣ୍ଡାର ଭିତରକୁ 80,752 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ 18,756 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ସେଥିରୁ ପାୱାର ଚ୍ୟାନେଲକୁ 15,059 କ୍ୟୁସେକ୍ ଜଳ ପ୍ରଦାନ କରାଯାଉଛି। ଉଭୟ ବରଗଡ଼ କେନାଲ ଓ ଶାସନ କେନାଲକୁ 3555 କ୍ୟୁସେକ୍ ଜଳ ଛଡ଼ାଯାଉଛି। ରେଙ୍ଗାଲିରେ ଥିବା କାରଖାନାଗୁଡ଼ିକୁ 170 କ୍ୟୁସେକ୍ ଜଳ ପ୍ରଦାନ କରାଯାଉଥିବା କହିଛନ୍ତି ନଦୀବନ୍ଧ କର୍ତ୍ତୃପକ୍ଷ। ଆସନ୍ତା 14ରେ ପ୍ରଥମେ ତିନୋଟି ସୁଇସ୍ ଗେଟ୍ ଦେଇ ବନ୍ୟାଜଳ ନିଷ୍କାସନ କରାଯିବାକୁ ନିଷ୍ପତ୍ତି ନିଆଯାଇଛି। ପ୍ରଥମେ 3, 4, 5 ନମ୍ବର ସ୍ଲୁଇସ୍ ଗେଟ୍ ଦେଇ ବନ୍ୟାଜଳ ଛଡ଼ାଯିବା ପରେ ଜଳ ପ୍ରବେଶ ସ୍ଥିତିକୁ ଦେଖି ପର୍ଯ୍ୟାୟକ୍ରମେ ଅଧିକ ଗେଟ୍ ଖୋଲାଯିବା ନେଇ ନିଷ୍ପତ୍ତି ଗ୍ରହଣ କରାଯିବ ବୋଲି କହିଛନ୍ତି ମୁଖ୍ୟ ନଦୀବନ୍ଧ ଅଧୀକ୍ଷଣ ଯନ୍ତ୍ରୀ ଭକ୍ତରଞ୍ଜନ ମହାନ୍ତି।